ଋଷି ଅଗସ୍ତ୍ୟ, ସମୁଦ୍ରକୁ ପିଇଯାଇଥିବା ଦିବ୍ୟ ଋଷି। ଭାରତର ପବିତ୍ର ଶାସ୍ତ୍ରମାନେ ଯେଉଁଠି ନଦୀମାନେ ସଙ୍ଗୀତ ଗାଆନ୍ତି ଓ ପାହାଡ଼ମାନେ ମନ୍ତ୍ରର ସ୍ୱରରେ ପୁନି ପୁନି ଉନ୍ମାଦିତ, ସେଠି ଏକ ଦିବ୍ୟ ନାମ ଚମକେ, ଏମିତି ଏକ ନାମ ଯାହାକୁ ଦେଖି ସମୁଦ୍ର ମଧ୍ୟ ଶିର ନମାଇଦେଲା। ସେ ହେଲେ ଆଲୋକର ଦର୍ଶୀ, ଦକ୍ଷିଣର ମହାତ୍ମା ଋଷି, ଯିଏ ଦେବତା ଓ ଦାନବଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲେ। ଋଷି ଅଗସ୍ତ୍ୟ, ଦିବ୍ୟ ଇଚ୍ଛାଶକ୍ତିର ଅମର ଅଗ୍ନି, ଯାହାଙ୍କର ତପସ୍ୟା ପାହାଡ଼ ହେଉଥିବା ଅବସ୍ଥାକୁ ବି ଚଳାଇପାରେ ଓ ଯାହାଙ୍କର ଶବ୍ଦ ସ୍ୱର୍ଗକୁ ଆଜ୍ଞା ଦେଇପାରେ। ଆସନ୍ତୁ ଆମେ ଏହି ଦିବ୍ୟ ଗାଥାର ପଥରେ ପଦଚାରଣ କରିବା। ଆସନ୍ତୁ ଦେଖିବା ସେ ଅଦ୍ଭୁତ କ୍ଷଣକୁ, ଯେଉଁଠି ଏହି ମହାନ ଋଷି ସାରା ସମୁଦ୍ରକୁ ଗିଳିନେଲେ। ଦୀର୍ଘ ଦୀର୍ଘ ସମୟ ପୂର୍ବେ ଯେତେବେଳେ ଦେବତାମାନେ ପୃଥିବୀରେ ଚାଲିଥିଲେ ଓ ବାୟୁ ମନ୍ତ୍ରରେ ତରଙ୍ଗିତ ହେଉଥିଲା, ତେବେ ପୃଥିବୀ ଏକ ଅସନ୍ତୁଳିତ ଅବସ୍ଥାରେ ଥିଲା। ଧର୍ମ ଓ ଅଧର୍ମର ମାନଦଣ୍ଡ ଦୋଳିଥିଲା, ଅନ୍ୟାୟ ଅଧିକ ଭାଗ ଦାଖଲ କରିଥିଲା। ଏହି ସମୟରେ ବ୍ରହ୍ମା, ବିଷ୍ଣୁ ଓ ଶିବଙ୍କ ଦିବ୍ୟ ତ୍ରିମୂର୍ତ୍ତି ସୃଷ୍ଟିର ସନ୍ତୁଳନ ପୁନର୍ବାହାଳ ପାଇଁ ଏକ ଶକ୍ତିଶାଳୀ ଦିବ୍ୟ ଅସ୍ତିତ୍ୱ ତିଆରି କରିବାକୁ ଚିନ୍ତା କଲେ। ଏମିତି ଏକ ଅସ୍ତିତ୍ୱ ଯିଏ ମଣିଷମାନଙ୍କୁ ଦିଗଦର୍ଶନ ଦେବେ, ଦାନବମାନଙ୍କୁ ଶାନ୍ତ କରିବେ ଓ ଦକ୍ଷିଣ ଭାରତକୁ ଆଲୋକ ଦେଇଦେବେ। ଏହିଭଳି ଭାବରେ ଜନ୍ମ ନେଲେ ଋଷି ଅଗସ୍ତ୍ୟ। ସେ କୌଣସି ମାର ଗର୍ଭରୁ ନୁହେଁ, ବରଂ ଦିବ୍ୟ ଅଗ୍ନିର ଘଟରୁ ପ୍ରକଟ ହେଲେ। ପୁରାଣ କହେ, ମିତ୍ର ଓ ବରୁଣ, ଜଳ ଓ ନୀତିର ଦେବତା, ଦିବ୍ୟ ଅପ୍ସରା ଉର୍ବଶୀଙ୍କ ସୌନ୍ଦର୍ଯ୍ୟରେ ଆକୃଷ୍ଟ ହେଲେ। ସେମାନଙ୍କ ଦିବ୍ୟ ଯୋଗରୁ ଏକ ଆକାଶୀ ଘଟରେ ଜନ୍ମ ହେଲେ ଏକ ଦ୍ୟୁତିମାନ ଶିଶୁ ଅଗସ୍ତ୍ୟ। ସେ ନାମ ଆସିଛି ସଂସ୍କୃତ ଶବ୍ଦ ଅଗମ, ପାହାଡ଼ ଓ ସ୍ଥ, ରଖିବା ରୁ। ଅଗସ୍ତ୍ୟ ଅର୍ଥାତ ଯିଏ ପାହାଡ଼କୁ ରଖିପାରିବେ। ଏକ ନାମ ଯାହା ସେଠି ପୂର୍ଣ୍ଣ ଫିଟ୍, କାରଣ ସେ ଏକ ଦିନ ସମୁଦ୍ର ମଧ୍ୟକୁ ବି ନମାଇଦେଲେ। ଅଗସ୍ତ୍ୟ ଶିଶୁ ଅବସ୍ଥାରୁ ଅସାଧାରଣ ଶକ୍ତିର ପ୍ରମାଣ ଦେଖାଇଥିଲେ। ଯେଉଁବେଳେ ଅନ୍ୟ ସବୁ ପିଲା ଖେଳୁଥିଲେ, ସେ ଧ୍ୟାନ କରୁଥିଲେ। ଯେଉଁବେଳେ ଅନ୍ୟେ ଖାଉଥିଲେ, ସେ ଉପବାସ କରୁଥିଲେ। ଯେଉଁବେଳେ ଅନ୍ୟେ ଘୁମ ଦେଉଥିଲେ, ସେ ଦେବତାଙ୍କ ନାମ ଜପ କରୁଥିଲେ। ତୀବ୍ର ଘୋରା ରୁଦ୍ର ସୂର୍ଯ୍ୟ ତଳେ, ବର୍ଷାର ଜରାଜର ବୃଷ୍ଟି ମଧ୍ୟରେ ସେ ଧ୍ୟାନ କରିଥିଲେ। ତାଙ୍କର ଶରୀର ପଥର ଭଳି ଅଚଳ, ତାଙ୍କର ମନ ଆକାଶର ଭଳି ବିସ୍ତୃତ। ଲୋକେ କହନ୍ତି, ତାଙ୍କୁ ଲୋକନାଥ ଶିବଙ୍କଠାରୁ ରୁଦ୍ର ମନ୍ତ୍ରର ଦିବ୍ୟ ଜ୍ଞାନ ମିଳିଥିଲା। ଭଗବାନ ବିଷ୍ଣୁ ତାଙ୍କୁ ବ୍ରହ୍ମାଣ୍ଡର ନୀତି ଓ କ୍ରମର ବୁଦ୍ଧି ଦାନ କରିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କୁ ସୃଷ୍ଟିର ଗୁପ୍ତ ଗୁହ୍ୟ ବିଦ୍ୟା ଦେଇଥିଲେ। ଯେଉଁଠି ଅଗସ୍ତ୍ୟ ଯାଆନ୍ତି, ସେଠି ଧର୍ମ ବସିବା ଆରମ୍ଭ କରେ। ଅରଣ୍ୟ ଫୁଟିଉଠେ, ନଦୀ ଶୁଦ୍ଧ ଜଳ ନେଇ ବହେ ଓ ମୃଗମାନେ ମଧ୍ୟ ଶାନ୍ତିରେ ବସିଯାନ୍ତି। ଯଥା ଦୁଃଖ ନଥାଏ ଏମିତି ନୁହେଁ, ପୃଥିବୀ ପୁଣିଥରେ ଅଶାନ୍ତ ହେଉଥିଲା। ଦକ୍ଷିଣ ସମୁଦ୍ରର ଗଭୀର ଅଂଶରେ ସମୁଦ୍ର ଅହଙ୍କାରରେ ଓ ଅସ୍ଥିରତାରେ ବର୍ଦ୍ଧିତ ହେଉଥିଲା। ତାହାର ତରଙ୍ଗ ଅଭିମାନରେ ବହି ଆସୁଥିଲା। ପ୍ରବଳ ତରଙ୍ଗ ଭୂମିକୁ ଗିଳିଯାଉଥିଲା ଏବଂ ତାଙ୍କର ଗଭୀର ତଳେ ଅସୁରମାନେ ବସିଥିଲେ, ଏମିତି ଦାନବମାନେ, ଯାହା ଋଷି ଓ ଆଶ୍ରମ ଉପରେ ଆକ୍ରମଣ କରୁଥିଲେ। ସମୁଦ୍ର ଏବେ ଧର୍ମକୁ ସେବା ନ କରି ବିପରୀତ ଦିଶାରେ ଯାଉଥିଲା। ସେ ଦେବତାଙ୍କୁ ବି ବିରୋଧ କରୁଥିଲା। ସେ ଅନ୍ଧକାରର ସନ୍ତାନ ଦାନବମାନଙ୍କୁ ଆଶ୍ରୟ ଦେଉଥିଲା। ମନ୍ଦିର ଜଳମଗ୍ନ ହେଉଥିଲେ, ଆଶ୍ରମ ଧ୍ୱଂସ ହେଉଥିଲେ, ଯଜ୍ଞ ବିଚ୍ଛିନ୍ନ ହେଉଥିଲା। ଦେବତାମାନେ ଏହି ଅନ୍ତଃକଳୀନ ବିନାଶକୁ ଦେଖି ବୁଝିପାରୁନଥିଲେ କିପରି ଏହାକୁ ବନ୍ଦ କରିବେ। ଏବଂ ତେବେ ସେମାନେ ଆଶ୍ରୟ ନେଲେ ଏକମାତ୍ର ତାପସ, ଯିଏ ଏପରି ଶକ୍ତିକୁ ସାମ୍ନା କରିପାରିବେ। ସେମାନେ ଗଲେ ଋଷି ଅଗସ୍ତ୍ୟଙ୍କ ପାଖକୁ। ଇନ୍ଦ୍ରଙ୍କ ନେତୃତ୍ୱରେ ଦେବତାମାନେ ସ୍ୱର୍ଗରୁ ଅବତରଣ କରି ଅଗସ୍ତ୍ୟଙ୍କ ଅରଣ୍ୟ ଆଶ୍ରମକୁ ପହଞ୍ଚିଲେ। ଦେବରାଜ ଇନ୍ଦ୍ର ହାତ ଯୋଡ଼ି ନମସ୍କାର କଲେ। ଇନ୍ଦ୍ର ବିନମ୍ର ଭାବରେ, "ଓ ମହାନ ଋଷି, ତପସ୍ୟା ଓ ସତ୍ୟର ଦେବତା, ସମୁଦ୍ର ଏବେ ଧର୍ମ ବିରୋଧରେ ଉଠିପଡ଼ିଛି। ତାଙ୍କ ଗଭୀରତାରେ ଅସୁରମାନେ ଲୁଚିଛନ୍ତି ଓ ସଂସାରକୁ ବିଷାକ୍ତ କରିବା ଯୋଜନା କରୁଛନ୍ତି। ତୁମେ ଅଗସ୍ତ୍ୟ, ଏକମାତ୍ର ଶକ୍ତି ଯିଏ ଏହି ଅନ୍ୟାୟକୁ ନିବାରଣ କରିପାରିବେ।" ଅଗସ୍ତ୍ୟ ଚକ୍ଷୁ ଖୋଲିଲେ। ତାଙ୍କ ଦୃଷ୍ଟି ଏମିତି ମୌନ ଅଗ୍ନି ଭଳି ଥିଲା, ଯାହା ତିନି ଲୋକ ଉପରେ ଘୁଷି ପଡ଼ୁଥିଲା। ସେ ବୁଝିପାରିଲେ, ଏହା ହେଉଛି କାର୍ଯ୍ୟର ସମୟ। ଅଗସ୍ତ୍ୟ ଅଟୁଟ ସଂକଳ୍ପରେ, "ଯଦି ସମୁଦ୍ର ସୃଷ୍ଟିର ନିୟମ ଭୁଲିଯାଇଛି, ତେବେ ମୁଁ ତାକୁ ତାହା ସ୍ମରଣ କରେଇବି। ସଂସାର ଦେଖୁ, ତପସ୍ୟାର ଶକ୍ତି ଓ ଦିବ୍ୟ ଇଚ୍ଛାର ବଳ କିପରି ହୁଏ।" ଅଗସ୍ତ୍ୟ ଦକ୍ଷିଣ ସମୁଦ୍ର ତଟକୁ ଯାଇଥିଲେ। ତାଙ୍କର ନିକଟତାରେ ତରଙ୍ଗ ଗର୍ଜନ କରୁଥିଲେ, ମନେ ହେଉଥିଲା ସେମାନେ ତାଙ୍କୁ ବ୍ୟଙ୍ଗ କରୁଛନ୍ତି। କିନ୍ତୁ ଋଷି ଅଚଳ ଥିଲେ, ଏକ ପାହାଡ଼ ଭଳି ଅଡ଼ଗ। ସେ ତାଙ୍କର ଡାହାଣ ହାତ ଉଠାଇଲେ। ଚକ୍ଷୁ ବନ୍ଦ କରି ତାଙ୍କ ମନ ମଧ୍ୟରୁ ଅଗ୍ନି ଜଗାଇଲେ। ତାଙ୍କର ତପସ୍ୟାର ତାପ ସମସ୍ତ ଦିଗକୁ ବ୍ୟାପିଗଲା। ଏପର୍ଯ୍ୟନ୍ତ ସୂର୍ଯ୍ୟ ମଧ୍ୟ କ୍ଷଣିକ ଜ୍ୟୋତି ହରାଇଦେଲା। ସେ ଏକ ଏପରି ପୁରାତନ ଓ ଶକ୍ତିଶାଳୀ ମନ୍ତ୍ର ଉଚ୍ଚାରଣ କଲେ, ଯାହା ଶୁଣି ସମୁଦ୍ର ମଧ୍ୟ କାମ୍ପିଉଠିଲା। ଅଗସ୍ତ୍ୟ ଦିବ୍ୟ ଅଧିକାରରେ, "ଓ ସମୁଦ୍ର ଦେବତା, ତୁମେ ଏକ ସମୟରେ ଧର୍ମର ସେବକ ଥିଲ, ଆଜି ତୁମେ ଅନ୍ଧକାରକୁ ସେବନ କରୁଛ। ଯଦି ତୁମେ ପୁଣି ଧର୍ମରେ ଫେରି ନ ଆସ, ମୁଁ ତୁମକୁ ଗିଳିଦେବି।" କିନ୍ତୁ ସମୁଦ୍ର ହସିଦେଲା ଅଭିମାନରେ। ତେବେ ଏକ ଗଭୀର ଶ୍ୱାସ ନେଇ ଅଗସ୍ତ୍ୟ ସମୁଦ୍ରକୁ ପିଇବା ଆରମ୍ଭ କଲେ। ତରଙ୍ଗ ପରେ ତରଙ୍ଗ ତାଙ୍କ ଶରୀର ମଧ୍ୟରେ ବିଲୀନ ହେବା ଲାଗିଲା। ନଦୀମାନେ ଶୁଖିଗଲେ। ତିମି ଓ ନାଗମାନେ କାନ୍ଦିଲେ। ଅସୁରମାନେ ତାଙ୍କର ଗଭୀର ଗୁଫାରୁ ଭୟରେ ଚିତ୍କାର କଲେ। ସମଗ୍ର ବିଶ୍ୱ ଆଶ୍ଚର୍ଯ୍ୟ ଓ ଭୟ ମଧ୍ୟରେ ଦେଖୁଥିଲା। ଏପରି ଦିବ୍ୟ କାର୍ଯ୍ୟ କେବେ ଦେଖିନଥିଲେ। କିଛି ମୁହୂର୍ତ୍ତ ମଧ୍ୟରେ ଯେଉଁଠି ଥିଲା ବିସ୍ତୃତ ଓ ଅପାର ସମୁଦ୍ର, ସେଠି ହେଲା ଶୂନ୍ୟ ବେଦପଟ। ଶଙ୍ଖ ନୀରବ ହେଲା। ଜାହାଜ ପଶିଗଲା। ଅସୁରମାନେ ପ୍ରକାଶରେ ଖୋଲା ହେଇପଡ଼ିଲେ, ଯେଉଁ ଦାନବମାନେ ଏପର୍ଯ୍ୟନ୍ତ ସମୁଦ୍ରର ଆଶ୍ରୟ ନେଇଥିଲେ।
ଏବେ ସେମାନେ ପଳାଇବା ପଥ ଖୋଜିପାରିଲେ ନାହିଁ। ସମୁଦ୍ର ଶୁଖିଗଲା ପରେ ଯେଉଁଠି ଅସୁରମାନେ ଲୁଚିଥିଲେ, ସେଠି ସେମାନେ ଦେଖାଦେଲେ। ଅଗସ୍ତ୍ୟଙ୍କ ତପସ୍ୟା ଓ ଦିବ୍ୟ ଶକ୍ତି ସାମ୍ନାରେ ସେମାନେ ଅବସାନ ହୋଇପଡ଼ିଲେ। ଦେବତାମାନେ ତାଙ୍କୁ ଆକ୍ରମଣ କରି ସଂହାର କଲେ। ତାଲା ଶଙ୍ଖ ଧ୍ୱନି ଓ ଧାର୍ମିକ ଜୟଧ୍ୱନି ନାଦିତ ହେଲା। ଆଶ୍ରମ ଓ ଯଜ୍ଞ ପୁଣି ସ୍ଥାପିତ ହେଲା। ଅଗସ୍ତ୍ୟ ଜଣେ ମୌନ ତପସ୍ୱୀ ଭଳି ନିଜ ନାଭିଠାରୁ ସମୁଦ୍ରକୁ ପୁଣି ମୁକ୍ତ କରିଦେଲେ। ଏକ ଶୁଖି ଭୂମି ପୁଣି ଜଳରେ ପୂର୍ଣ୍ଣ ହେଇଯାଇଲା। ଅଗସ୍ତ୍ୟ ଅଭିମାନ କରିଲେ ନାହିଁ, ବଢ଼ାଇ କଲେ ନାହିଁ। ସେ ତାଙ୍କ ତପସ୍ୟାର ଫଳକୁ ସମସ୍ତ ସୃଷ୍ଟିକୁ ଦେଇଦେଲେ। ଦେବତାମାନେ ଅଗସ୍ତ୍ୟଙ୍କ ପାଖକୁ ଆସି ଅଞ୍ଜଳି ଧରି ପ୍ରଣାମ କଲେ। ଅଶ୍ରୁ ତାଙ୍କର ଚକ୍ଷୁରେ ଜଳ ଭରିଦେଲା। ଇନ୍ଦ୍ର ନମ୍ରତାରେ, "ଓ ତପୋଧନ, ଯଦି ଆପଣ ନଥାନ୍ତେ, ତେବେ ଆମେ ଅନ୍ଧକାରରେ ଡୁବି ଯାଇଥାନ୍ତୁ। ଆପଣ ଏହି ଭୂମିକୁ ଧର୍ମର ପଥରେ ଫେରାଇଲେ। ଆପଣଙ୍କ ଜନ୍ମ ଏହି ସୃଷ୍ଟି ପାଇଁ ଏକ ଆଶୀର୍ବାଦ।" ଅଗସ୍ତ୍ୟ ମାତ୍ର ହସିଲେ। ଏହି ଜଗତ ନିମିତ୍ତେ ନିଜ କର୍ତ୍ତବ୍ୟ ପୂରଣ କରିବା, ସେହି ହେଉଛି ତାଙ୍କ ଧ୍ୟେୟ। ଏଭଳି ଥିଲେ ଋଷି ଅଗସ୍ତ୍ୟ, ଦିବ୍ୟ ଇଚ୍ଛାର ଅଦମ୍ୟ ପ୍ରତୀକ, ଯିଏ ଜଳକୁ ଶୋଷିଲେ, ଅସୁରମାନେ ଭୟଭୀତ ହେଲେ ଓ ଧର୍ମ ପୁନଃ ସ୍ଥାପିତ ହେଲା। ସେ ଜଣେ ମାନବ ନୁହେଁ, ସେ ଜଣେ ଚିରଞ୍ଜୀବୀ ଆଦ୍ୟ ଋଷି, ଯାହାର ତପସ୍ୟା ଆଜି ମଧ୍ୟ ଭାରତ ମାତାର ହୃଦୟରେ ଗଞ୍ଜିଯାଇଛି। ଚାଲ ଆମେ ଏହି ଦିବ୍ୟ ପାଠରୁ ଶିଖିବା, ନିଜ କ୍ଷମତାକୁ ଜାଣିବା, ତପସ୍ୟା କରିବା ଓ ନିଜ ଦୈବିକ ଶକ୍ତିକୁ ଧର୍ମର ସେବାରେ ବ୍ୟବହାର କରିବା। ଆହୁରି ଏମିତି ଓଡ଼ିଆ ଷ୍ଟୋରି ପାଇଁ ଓଡ଼ିଆ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।